ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ତ ଏବେ ତ ଆଜି ତ ହେଉଛି ଗଣେଶ ପୂଜା। ତ ମୁଁ ଅଲଗା ଠାକୁରଙ୍କ ପୂଜା କରିସାରିଲାଣି, ଯାଉଛି ଗଣପତି ବାବାଙ୍କ ପୂଜା ଆରମ୍ଭ କରିଦେବି, କାହିଁକିନା 9ଟା ବେଳକୁ ବାବା ଅଫିସ୍ ଯିବେ। ତ ବାବୁନ ବି ଯିବ, ତା ସାଙ୍ଗ ଘର ଡାକିଛନ୍ତି, ପୂଜା ଅଛି, ସିଏ ବି ଯିବ। ମୁଁ କହିଲି ହଉ, ଫଟାଫଟ ପୂଜାଟା ସାରିଦିଏ। ଘର ପୂଜାଟା କମ୍ପ୍ଲିଟ୍ ହେଇସାରିଲା ପରେ ତୁମେ ଯିଏ ଯୁଆଡ଼େ ଯିବ। ଘର ପୂଜା ମୁଁ ଏକୁଟିଆ କରିବିନି, ତିନି ଜଣ ଯାକ ବସିବା, ତାପରେ କରିବା। ଆଉ ତ ଜନ୍ମାଷ୍ଟମୀରେ ଦେଖିଲେ ବାବା ରହିପାରିଲେନି, କାହିଁକିନା ତାଙ୍କର କାମ ଥିଲା, ସିଏ ପଳେଇଲେ, ତ ସେଥିପାଇଁ ଆସିପାରିଲେନି, ଲେଟ୍ ହେଲା। ତ ଜନ୍ମାଷ୍ଟମୀ ପୂଜା ଯାଅ ସେମିତି ସେମିତି କଲି, କାହିଁକିନା ସବୁ ବର୍ଷ ମୁଁ ତାଙ୍କୁ କୁହେ, ପୂଜା ହେଲା ମାନେ ତମେ ନଡ଼ିଆ ବାଡ଼େଇବ, ବାବାଙ୍କୁ କୁହେ, କାରଣ ଘରର ମେନ୍ ଲୋକ ସିଏ। ତ ସେଥିପାଇଁ ତାଙ୍କୁ ସବୁବେଳେ କୁହେ ତମେ ନଡ଼ିଆ ବାଡ଼େଇବ। କିନ୍ତୁ ଏଥରକ ଜନ୍ମାଷ୍ଟମୀକି ସେଟା ହେଇପାରିଲାନି, ମୁଁ ନଡ଼ିଆ ବାଡ଼େଇଲି। ତ ଏ ତ ଗଣେଶ ପୂଜାକୁ ମୁଁ କହିଲି ନାଇଁ, ମୁଁ ଜଲ୍ଦି ପୂଜା କରିଦେବି ଆଉ ଭୋଗ ପାଇକି ଯିବ। ତ ଚାଲନ୍ତୁ ଦେଖିବା ମୁଁ କେମିତି ଗଣେଶ ପୂଜା କରୁଛି। ଆଉ ମୋତେ ଯେମିତି ଆସେ, ମୁଁ ମାନେ ମୋ ହିସାବରେ ଭଗବାନଙ୍କୁ ଯେମିତି ତୁମେ ଡାକିବ ସେ ଶୁଣିବେ। ତ ମୁଁ ଯେତିକି ଜାଣିଛି ମୁଁ ମୋ ହିସାବରେ ପୂଜା କରୁଛି। କିଏ କେମିତି ଅଲଗା ଅଲଗା ପ୍ରକାର ପୂଜା କରନ୍ତି, ଆଗେ ହୋମ କରନ୍ତି। ମୁଁ ହୋମ କରେନି ଘରେ, କିନ୍ତୁ ଖାଲି ପୂଜା କରିଦିଏ ଠାକୁରଙ୍କର। ତ ଚାଲନ୍ତୁ ଦେଖିବା ମୁଁ କେମିତି କରୁଛି ଗଣେଶ ପୂଜା।
ଏଠି ଗଣପତି ବାବାଙ୍କୁ ମୁଁ ଚନ୍ଦନ ଆଉ କର୍ପୂର ପାଣିରେ ଗାଧେଇ ଦେଉଛି, ତାପରେ ଖାଲି ପାଣିରେ ଗାଧେଇ ଦେବି। ଗାଧେଇ ସାରିଲା ପରେ ଭଲକି ତାଙ୍କୁ ପୋଛାପୋଛି କରିଦେଇ ଆଉ ତାଙ୍କ ନୂଆ ଡ୍ରେସ୍, ମାଳି ସବୁ ପିନ୍ଧେଇବାକୁ ପଡ଼ିବ। ଆଉ ମୁଁ ଜାଣିନଥିଲି ଫୁଲ ଯେଉଁ ମାନେ ସଜେଇବା ପାଇଁ ଆଣିଥିଲି ସିଏ ଆଉ ଠାକୁରଙ୍କ ଡ୍ରେସ୍ ସେଥିରେ ମ୍ୟାଚ୍ କରିବ ବୋଲି। ମୁଁ ଆଗ ଆକ୍ଚୁଆଲି ମୁଁ ଫୁଲ ତ କିଣିଦେଇଥିଲି ଆଗ, ମୁଁ ଜାଣିନଥିଲି ଯେ ଠାକୁରଙ୍କର ଡ୍ରେସ୍ ବି ସେଇ କଲର୍ର ମିଳିଯିବ ବୋଲି। ତ ମିଳିଗଲା। ମୁଁ ସେଇଥିପାଇଁ ମୋତେ ଭଲ ଲାଗିଲା ଭେଲଭେଟ୍ କପଡ଼ାର। ଆଉ ମୁଁ ଏଇଟା ଦେଖେଇବାକୁ କାଲି ଭୁଲିଗଲି। ଆଉ ଏପଟ ସେପଟ ହେଇକି ବ୍ୟସ୍ତ ହେଇକି ମାନେ ମାର୍କେଟିଂ କରିବାର ଥିଲା, ଇଏ ତ ନଥିଲେ, ତ ବାବୁନର ମୋର ଯାଇକି ମାର୍କେଟିଂ କଲୁ। ପୂଜା ପାଇଁ ଯାହା ସବୁ ଦରକାର ବାବୁନର ମୋର ଯାଇକି କଲୁ। ଘରକୁ ଫେରିଲା ବେଳକୁ ପୁରା 9ଟା ହେଇଯାଇଥିଲା, ରାତି 9ଟା ହେଇଗଲା। ଯାଇଥିଲୁ 6:30ରେ ଯାଇଥିଲୁ, ଏତେ ଜାମ୍ ଥିଲା କୁହନ୍ତୁନି। ଆଉ ଯାଇଥାଇକି ନେଇ ଆସିଲୁ। ତାପରେ ଏସବୁ ସଜାସଜି ମିଶିକିରି କରିଦେଇଛୁ। ଆଉ ଏବେ ଠାକୁରଙ୍କ ଡ୍ରେସଟା ମୋତେ ବହୁତ ହି ବଢ଼ିଆ ଲାଗିଲା, କାହିଁକି ନା ଭେଲଭେଟ୍ କପଡ଼ାରେ ଆଉ ଏ କଲର୍ଟା ବି ଭଲ ଲାଗିଲା। ଗୋଟେ ନୂଆ କଲର୍ ମୁଁ ଦେଖିଲି, ମାନେ ଠାକୁରଙ୍କ ଡ୍ରେସ୍ ଆଣେ ଏମିତି ମାନେ ରେଡ଼୍ କଲର୍ ଇଏ ସବୁ ଥାଏ, ତ ଏଇ କଲର୍ଟା ମୁଁ ଫାଷ୍ଟ ଟାଇମ୍ ଦେଖିଲି। ତ ମୋତେ ଭଲ ଲାଗିଲା ଯେମିତି ମୁଁ ନେଇ ଆସିଲି। ମୁଁ କହିଲି ବା ଭଲ ହେଲା, ଆଉ ଫୁଲ ମ୍ୟାଚିଂରେ ବି ଡ୍ରେସ୍ ହେଇଗଲା, ଡ୍ରେସ୍ ଆଉ ମାଳି। ଆଉ ମୋ ଗଣପତି ବାବା କେମିତି ଦେଖା ହେଉଛନ୍ତି କହିବେ କମେଣ୍ଟ କରିକି। ଏଠି ତାଙ୍କ ପାଖରେ ଫୁଲ ଲଗେଇ ଦେଉଛି ଆଉ ଭୋଗ ବି ରେଡ଼ି କରିସାରିଲାଣି ନା। ଆଜି ଫଟାଫଟ ପୂଜା କରିକି ସିଏ ତାଙ୍କର ଅଫିସ୍ ଯିବେ, ବାବୁନ ତାର ସାଙ୍ଗ ଘରେ ଡାକିଛନ୍ତି, ସିଆଡ଼େ ବି ଯିବ। ତ ଭୋଗ ଏଠି ରେଡ଼ି କରିଦେଲି। ତାପରେ ଖାଲି ଫାଷ୍ଟ ଆଳତିଟା କରିଦେବି, ତାପରେ ପୁଣି ସେକେଣ୍ଡ ଆଳତିଟା ଭୋଗ ଲଗେଇକି କରିବି। ଗଣପତି ବାବା କେମିତି ଦେଖାଯାଉଛନ୍ତି ଆଉ ମୋ ଡେକୋରେସନ୍ ବି କେମିତି ଦେଖାଯାଉଛି, ଯେଉଁ ଆମେ ମିଶିକି କରିଛୁ, କେମିତି ମାନେ ସଜାବଟଟା କେମିତି ହେଇଛି କ'ଣ, ତ କମେଣ୍ଟ ଅନୁସାରେ ଯେମିତି ହେଲେ ଜଣେଇବେ। ଯଦି ଆପଣ ଭଗବାନ ଗଣେଶଙ୍କୁ ଯଦି ମାନୁଥିବେ ତାହେଲେ ଯେମିତି ହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଏଠି ଭୋଗ ଫୋଗ ସବୁ ରେଡ଼ି କରିଦେଇଛି, ଫଟାଫଟ ପୂଜା କରି ଆଳତି ଟିକେ କରିଦେବି। ଦୀପ ଫିପ ସବୁ ମୁଁ ଆଗୁଆ ରେଡ଼ି କରିକି ରଖିଦେଇଥିଲି ସବୁ ଜିନିଷ, ବାସ୍ ଧୂପକାଠି ଆଉ ଦୀପ ଲଗେଇ ଦେଇକି ଫାଷ୍ଟ ଆଳତିଟା କରିବି। ଆଉ ସେକେଣ୍ଡ ଆଳତି ବେଳକୁ ମୁଁ ଭୋଗ ଲଗେଇବି। ଭୋଗ ବାସ୍ ଏଠି ଏମିତି ରଖିଦେଇଛି, ପାଣି ଛଡ଼େଇନି, ସେମିତି ପଞ୍ଚାମୃତ ଭୋଗ ସବୁ ଥୋଇଛି। ଫାଷ୍ଟ ଆଳତିରେ ମୁଁ ଖାଲି ଦୀପ ବୁଲେଇଦେବି, ତ ସେକେଣ୍ଡ ଆଳତିରେ ମୁଁ ଭୋଗ ଲଗେଇକି ପାଣି ଛଡ଼େଇବି। ଘର ପୂଜା ସରିଲା ପରେ ବାବା ଅଫିସରୁ ଆସିଲେ ଆଉ ବାବୁନ ବି ତାଙ୍କ ସାଙ୍ଗ ଘରୁ ଆସିଲେ। ଆମେ ଯିବୁ ଆଉ ଗୋଟେ ଜାଗାରେ ପୂଜା ହେଉଛି, ସେଠିକି ଯିବୁ, ବାବାଙ୍କ ସାଙ୍ଗଙ୍କ ଘର, ସେଠି ତାଙ୍କର ଡାକିଛନ୍ତି ଗଣେଶ ପୂଜା ପାଇଁ, ତ ସେଠିକି ଯିବୁ। ଆଉ ସେଠି ଆଜି ଲଞ୍ଚଟା ବି ସେଠି ହେବ, ପ୍ରସାଦ ସେଠି ପାଇବୁ। ତ ଏଠି ମୁଁ ଭୋଗ ବି ବାଢ଼ି ଦେଉଛି ଠାକୁରଙ୍କ ପାଇଁ।
ପୁଷ୍ପାଞ୍ଜଳି ତ ଅଧା ଫୋପାଡ଼ି।
ଏବେ ପୂଜା ମୋର ସମ୍ପୂର୍ଣ୍ଣ ହେଲା ଆଉ ଭଲକି ପୂଜା ଟିକେ କରିଦେଲି। ତ ଏବେ ପ୍ରସାଦ ଆଉ ଆଗ ଦେବି ପଞ୍ଚାମୃତ, ତାପରେ ପ୍ରସାଦ ଦେଇଦେବି ଦୁଇ ଜଣଙ୍କୁ, ସେମାନେ ଖାଇକି ତାଙ୍କ କାମରେ ଯିବେ। ତ ମୋ ଗଣପତି ବାବା ଏଠି କେମିତି ଦେଖାଯାଉଛନ୍ତି, ମୋତେ କମେଣ୍ଟ କରିକି କହିବେ ଯଦି ଆପଣଙ୍କୁ ବହୁତ ପସନ୍ଦ ଲାଗିବ।
ତଣ୍ଟି ଶୁଖି ଯାଉଛି ନିଆଁ ପାଖରେ ବସିକି।
ଧୋତି ସବୁ ଦୋଷ ଏଥର ବାହାର କରିଦେଇଥିଲା ପିନ୍ଧିଲେ, ଏଥର ପ୍ୟାଣ୍ଟ ସାର୍ଟ ପେଣ୍ଟ।
ଏକାଥରକେ ଫାଟିଛି ଆଉ ଏକାଥରକେ ଫାଟିଛି।
ଜୋର ହବ।
ଆଉ କିଏ ବଡ଼ ବଡ଼?
ଚାଲ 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 ଚାଲ।
ଇଏ ଆମର ସବୁଠାରୁ ଛୋଟ ପିଲାଟା।
ଏମିତି କହୁଛୁ, ତୁ ହିଁ ଏକା କିଣିପାରିବୁ, କିଣିପାରିବୁନି।
ସେ ଥରକରେ ପିଟି ଦେଲା।
ମୁଣ୍ଡେ ମାରିଦିଅ, ମୁଣ୍ଡେ ମାରିଦିଅ। ହଁ, ଆଉ ଲେଖିବା, ଏପଟେ ଏପଟେ ଲେଖିବା, ଆଉ ଗୋଟେ ଲେଖିବା, ଆଉ ଓମ୍। ମୋର ମାରିଦିଅ, ମୁଣ୍ଡେ ମାରିଦିଅ, ମୁଣ୍ଡେ ମୁଣ୍ଡେ ମୁଣ୍ଡେ। ହେଇଗଲା। ଆଉ ନିଅ, ଦେଖିବା। ଆଉ ପୁଷ୍ପାଞ୍ଜଳି କି ପୁରା କହୁଥିଲେ।
ମୁଁ ପ୍ରମାଣ ରଖିଲି, ମତେ କେହି ଭୋଗ ଦେଇନ। ଇଏ ଡାକିଲେ।
ଏଇଠି ପ୍ରୀତୁ ମୁଣ୍ଡିଆ ମାରିଦେଲା ତମକୁ।
ସେ ଖାଉଛି ତାଠି।
ମୁଁ ଖାଇଛି, ଖାଇଛି। ମୁଁ ଆଗ ଖାଇ ଦେଇଛି, ଆଗ ଖାଇ ଦେଇଛି, ସେଇଥିପାଇଁ ଭିଡ଼ିଓ କରୁଛି।
ମୁଁ ଆଉ କେତେ ଖାଇବି?
ମୋ ପରିବାର ଲେଫ୍ଟ ରାଇଟ୍। ପନିର ମୁଁ ଖାଲି ଦେଖି ଦେଖିକା ଯାଉଛି, ମୁଁ ଦେଖି ଦେଖିକା ଯାଉଛି।
ଦେଖା।
ନା, ସେଇଟା ନୁହେଁ। ମୋ ଛୁଆମାନେ ଖାଉଛନ୍ତି।
ରୁହ, ତମମାନଙ୍କର ଭଲ କି ଆମମାନେ।
ଖାଇବା ପିଇବା ସାରିକିରି ଦି ସାଙ୍ଗ ବସିଛନ୍ତି ରୁମ୍ ଭିତରେ, କାହିଁକି ନା ବାହାରେ ବହୁତ ଜୋରେ ବର୍ଷା ହେଉଛି। ଆମେ ବାହାରୁଥିଲୁ ଯିବୁ ବୋଲି, ଦେଖିଲା ବେଳକୁ ବହୁତ ଜୋରେ ହିଁ ବର୍ଷା ହେଉଛି। ଖାଇବା ପିଇବା କିଛି ଲୋକଙ୍କର ସରିଗଲାଣି, ତଥାପି ଆଉ କେତେ ଜଣ ଅଛନ୍ତି ଖାଇବା ପାଇଁ। ତ ଏତେ ଜୋରେ ବର୍ଷା ହେଲା, ଆମେ ଯାଇପାରୁନୁ। ବର୍ଷା ଟିକେ କମିଲେ ଆମେ ଘରକୁ ଯିବୁ, ତାପରେ ପୁଣି ସନ୍ଧ୍ୟାବେଳେ ଯିବୁ ଆଉ।
ବାହାରିଲୁ ଏବେ ସନ୍ଧ୍ୟାବେଳେ ଟିକେ ବୁଲାବୁଲି କରିବୁ। ଆଉ ବାବୁନ, କୁଆଡ଼େ ଯିବା ଆମେ?
ଗଣେଶ ଦେଖିବା ପାଇଁ।
ଗଣେଶଙ୍କୁ ଦେଖିବା ପାଇଁ। ନାଇଁ, କେଉଁଠି କେଉଁଠି ସବୁ ଭଲ ଭଲ ଗଣେଶ ହେଇଛନ୍ତି, ଯିବୁ ଦେଖିକିରି ଆସିବୁ, ବୁଲାବୁଲି କରିବୁ। କାଲି ସଣ୍ଡେ, କେତେବେଳେ କେମିତି ବାବାଙ୍କ ଡ୍ୟୁଟି ରହିଯାଉଛି, ତ ଆଜି ଯିବୁ, ବୁଲାବୁଲି କରିଦେଇକି ପଳେଇ ଆସିବୁ। ତ ଚାଲ ଯିବା। ଯିବାଟି? ଏବେ ଯିବା? ହଉ ଚାଲ।
ଜଷ୍ଟ ଏଠି ପୂଜା ସରିଛି ତ ଏତେ ସୁନ୍ଦର ସଜେଇଛନ୍ତି ଆଉ ଏତେ ବଢ଼ିଆ ଦେଖାଯାଉଛନ୍ତି ଠାକୁର, ବାପରେ, ମୋତେ ତ ବହୁତ ହି ବଢ଼ିଆ ଲାଗୁଛି। କଟକର ଆରମ୍ଭ ହେଇଗଲା ପୂଜା ପର୍ବ। ତ ଗଣେଶ ପୂଜାର ଆରମ୍ଭ ସରିବ ଯାଇକି ମକର ସଂକ୍ରାନ୍ତି ଗୁଡ଼ି ଉଡ଼ାରେ ସରିବ। ତ କଟକ ସହର ପୁରା ଝଲସିବ। ଯେଉଁମାନେ କଟକରୁ ଦେଖୁଛନ୍ତି, ସେମାନେ ଗଣପତି ବାବାଙ୍କ ପାଇଁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ରହିଲି, ନମସ୍କାର।